ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 7 ଅଗଷ୍ଟ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ। ସର୍ବପ୍ରଥମେ ଜାଣିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖବର ଆସିଛି। ତାହା ସହିତ 2 ନମ୍ବର ଅପଡେଟ୍ରେ ଯଦି ଆପଣ ଲୋନ୍ ଆଣିବାକୁ ଚାହୁଁଛନ୍ତି, ସୁନାରେ ବର୍ତ୍ତମାନ 90% ଲୋନ୍ ମିଳିବ, ସରକାରଙ୍କ ବଡ଼ ଘୋଷଣା। ତାହା ସହିତ 3 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ତାହା ସହିତ 4 ନମ୍ବର ଅପଡେଟ୍ରେ ଚୀନକୁ ପୁଣି ଦେଲା ଗୁଗଲ ବହୁତ ବଡ଼ ଝଟକା। ତାହା ସହିତ ଲାଷ୍ଟ ଅପଡେଟ୍ରେ ଦେଖିପାରିବେ, ସମସ୍ତ ମେଟ୍ରିକରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ସମସ୍ତଙ୍କୁ ପାସ୍ କରାଗଲା। କ'ଣ ରହିଛି ଖବରଟି, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିଦେବେ, ତାହେଲେ ସକାଳଠୁ ଆରମ୍ଭ କରି ଦେଶ ବିଦେଶ ଓଡ଼ିଶାର ସମସ୍ତ ଜିଲ୍ଲାର ଆପଣ ଖବର ଜାଣିପାରିବେ ନାହିଁ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ମୋ ବସ୍ ପାସର ବଢ଼ିଲା ଅବଧି। ସୂଚନା ଅନୁସାରେ Capital Region Urban Transport କ୍ରୁଟ୍ ପକ୍ଷରୁ ଅନଲାଇନ୍ ଭୁବନେଶ୍ୱର ପାସ୍ ବା ମ୍ୟାଜିକ୍ ପାସ୍ର ଅବଧିକୁ ଅଟୋମେଟିକାଲ ବୃଦ୍ଧି କରାଯାଇଛି। କାରଣ କ୍ରୁଟ୍ ପକ୍ଷରୁ ଦିଆଯାଇଛି, ମାଷ୍ଟର କ୍ୟାଣ୍ଟିନ୍ ଟର୍ମିନାଲରୁ ଫିଜିକାଲ ପାସ୍ କିଣିଥିବା ସମସ୍ତ ପାସ୍ ହୋଲ୍ଡରମାନଙ୍କୁ ସେଠାରେ ହିଁ ପାସର ଅବଧିକୁ ବଢ଼ାଇବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି, ଟର୍ମିନାଲର ଅଫିସିଆଲ ୱାର୍କିଂ ସମୟ ସକାଳ 10ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଗ୍ରହଣ କରାଯିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଆଉ ଏକ ଖୁସି ଖବର। ପୁଣି ସୁସ୍ଥ ହେଲେ 1150 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ସୂଚନା ଅନୁସାରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ଆସିଛି ଆଉ ଏକ ବଡ଼ ଖୁସି ଖବର। ରାଜ୍ୟରେ 1150 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ଗଞ୍ଜାମରୁ ସର୍ବାଧିକ 290 ଜଣ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ 197, ରାୟଗଡ଼ାରୁ 121, ସୁନ୍ଦରଗଡ଼ରୁ 76, ଯାଜପୁରରୁ 47, କୋରାପୁଟରୁ 45, କଟକରୁ 44, ପୁରୀରୁ 40, ନୟାଗଡ଼ରୁ 35, କେନ୍ଦୁଝରରୁ 33, ବାଲେଶ୍ୱରରୁ 25, କଳାହାଣ୍ଡିରୁ 25, ମୟୂରଭଞ୍ଜରୁ 24, ସମ୍ବଲପୁରରୁ 23, ଜଗତସିଂହପୁରରୁ 11, କେନ୍ଦ୍ରାପଡ଼ାରୁ 11, ମାଲକାନଗିରିରୁ 10, ନୂଆପଡ଼ାରୁ 8, ବରଗଡ଼ରୁ 7, ଢେଙ୍କାନାଳରୁ 6, ଅନୁଗୁଳ ସୋନପୁରରୁ 5 ଜଣ ଲେଖାଏଁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ଆରବିଆଇର ନୂଆ ନିୟମ, ସୁନା ଗହଣା ଉପରେ ମିଳିବ 90% ଲୋନ୍। ସୂଚନା ଅନୁସାରେ ମହାମାରୀ କରୋନା ଭାଇରସ ଯୋଗୁଁ ଭାରତର ଅର୍ଥନୀତି ମାନ୍ଦାବସ୍ଥା ଦେଇ ଗତି କରୁଛି। ଏପରି ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ବର୍ତ୍ତମାନ 12ଟାରେ ମୁଦ୍ରାନୀତିର ସମୀକ୍ଷା କରିଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତାହା ସହିତ ଏଣିକି ଯେଉଁମାନେ ଗୋଲ୍ଡ ଲୋନ୍ ନେବାକୁ ଚାହୁଁଛନ୍ତି, ସୁନା ଲୋନ୍ ନେବାକୁ ଚାହୁଁଛନ୍ତି, ଗହଣା ଉପରେ 90% ଲୋନ୍ ଦିଆଯିବ। ପୂର୍ବରୁ 75% ଲୋନ୍ ଦିଆଯାଉଥିବା ବେଳେ ବର୍ତ୍ତମାନ ଯଦି ଆପଣ ଗୋଲ୍ଡ ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 90% ଟଙ୍କା ଲୋନ୍ ଭାବେ ଦିଆଯିବ। ଏହି ସୁବିଧା 2021 ମସିହା ମାର୍ଚ୍ଚ 31 ତାରିଖ ଯାଏଁ ଲାଗୁ ରହିବ ବୋଲି ଆରବିଆଇ ପକ୍ଷରୁ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ପ୍ରକୃତ ହିତାଧିକାରୀକୁ ମିଳୁନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଚାଲିଛି ବଡ଼ ଘୋଟଲା। ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିକୁ 5 ବର୍ଷ ବିତିବାକୁ ବସିଥିଲେ ବେଳେ ସେହିଭଳି ଉନ୍ନତି ଆଖିଦୃଶିଆ ହୋଇପାରିନାହିଁ। ମିଳିଥିବା ଆବାସ ଯୋଜନାକୁ ଯେନ ତେନ ପ୍ରକାରଣେ କିଛି ଘରୋଇ ଲୋକ ହାତେଇ ନେଇଥିବା ବେଳେ କିଛି ଗରିବ ପ୍ରକୃତ ହିତାଧିକାରୀଙ୍କୁ ବାଦ ପଡ଼ିଥିବାର ଜଣାପଡ଼ିଛି। ଆପଣ ଚିତ୍ର ଦେଖିପାରୁଥିବେ, ଏଠି ସାଧାରଣ ଗରିବ ଲୋକ ଘର ନାହିଁ ଘର ରହିବାକୁ, କିନ୍ତୁ ଏମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିପାରୁନି। ରାଜନୀତି ହେଉ କି କିଛି ବଡ଼ ବଡ଼ିଆ ଲୋକମାନେ ନିଜ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରେଇ ନେଉଛନ୍ତି, କିନ୍ତୁ ସାଧାରଣ ଲୋକଙ୍କୁ ଏଠି ଘର ମିଳିପାରୁନାହିଁ, ଯାହାଦ୍ୱାରା ରୁଣପୁର ପଞ୍ଚାୟତରୁ ନାହିଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ପଞ୍ଚାୟତରୁ ପ୍ରକୃତ ହିତାଧିକାରୀଙ୍କୁ ଘର ମିଳୁନଥିବା ବେଳେ ସେପଟେ ସରକାର 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଜନା ଦେବେ ବୋଲି ଢିଣ୍ଡୁରା ପିଟୁଛନ୍ତି। ଏପଟେ ଓଡ଼ିଶା ସରକାର ବିଜୁ ପକ୍କା ଘର ଯୋଜନା ଦେବେ ବୋଲି କହୁଥିଲେ ମଧ୍ୟ ପ୍ରକୃତ ହିତାଧିକାରୀଙ୍କୁ ଘର ଓଡ଼ିଶାରେ ମିଳିପାରୁନାହିଁ। ସେଥିପାଇଁ କମେଣ୍ଟ କରନ୍ତୁ, ଓଡ଼ିଶା ସରକାର, କେନ୍ଦ୍ର ସରକାର ଏହା ଉପରେ ବଡ଼ ପଦକ୍ଷେପ ନେବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, କୋଭିଡ ମୁକାବିଲା ପାଇଁ ମିଳିଲା ଦ୍ୱିତୀୟ କିସ୍ତି ଟଙ୍କା। ସୂଚନା ଅନୁସାରେ କୋଭିଡ ମୁକାବିଲା ପାଇଁ କେନ୍ଦ୍ର ସରକାର କୋଭିଡ ପ୍ୟାକେଜର ଦ୍ୱିତୀୟ କିସ୍ତି ଅର୍ଥ ଟଙ୍କା ପଠାଇ ଦେଇଛନ୍ତି। ଓଡ଼ିଶା ସମେତ 22ଟି ରାଜ୍ୟକୁ 890 କୋଟି 32 ଲକ୍ଷ ଟଙ୍କା ମିଳିଥିବାର ସୂଚନା ମିଳିଛି। ଏପ୍ରିଲ ମାସରେ ପ୍ରଥମ କିସ୍ତି କେନ୍ଦ୍ର ସରକାର 3000 କୋଟି ଟଙ୍କା ଦେଇଥିଲେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ଓଡ଼ିଶାରେ କୋଭିଡ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ କେନ୍ଦ୍ର ସରକାର ଓଡ଼ିଶାକୁ ଦ୍ୱିତୀୟ ପ୍ୟାକେଜ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଏଣିକି ସମସ୍ତେ କରିପାରିବେ ଜଗା ଦର୍ଶନ। ଶ୍ରୀଜୀଉଙ୍କ ଦର୍ଶନ ଲାଗି ଅନଲାଇନ୍ ମାଧ୍ୟମରେ କରାଯିବ ପଞ୍ଜୀକରଣ। ସୂଚନା ଅନୁସାରେ କରୋନା ସଂକ୍ରମଣ ପାଇଁ ଦୀର୍ଘ 4 ମାସରୁ ଅଧିକ ଦିନ ହେବ ସମସ୍ତ ଧାର୍ମିକ ପୀଠକୁ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ କରିଦିଆଯାଇଛି। ତେଣୁ ମହାପ୍ରଭୁଙ୍କ ଦର୍ଶନରୁ ସାଧାରଣ ଭକ୍ତ ବଞ୍ଚିତ ରହୁଥିଲେ। କରୋନାର ଅନ୍ୟାଂଶ କଟକଣା କୋହଳା ପରେ ଆଜି ଜଗନ୍ନାଥ ଦର୍ଶନ ପାଇଁ ବିଚାର ବିମର୍ଶ ଲାଗି ରହିଛି। ଏହି ପ୍ରସ୍ତାବ ଅନୁସାରେ ଶ୍ରଦ୍ଧାଳୁଙ୍କ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅନଲାଇନ୍ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିପାଇଁ ଏକ ସ୍ୱତନ୍ତ୍ର ୱେବସାଇଟ୍ ଖୋଲାଯିବ। ପ୍ରଥମେ ପୁରୀ ଶ୍ରଦ୍ଧାଳୁଙ୍କୁ ଦର୍ଶନର ସୁବିଧା ମିଳିବ। ଦେଖିବାକୁ ଗଲେ ପୁରୀ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ ଅନଲାଇନରେ ପଞ୍ଜୀକରଣ କରିବା ଆରମ୍ଭ ହେବ। ଆଜିର ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ କଲେ ଟାର୍ଗେଟ। ଭୁଲି ଯାଆନ୍ତୁ, ଚୀନ ସାମ୍ନାରେ ଠିଆ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାହସ ନାହିଁ। ସୂଚନା ଅନୁସାରେ ଲାଦାଖର ଏଲ୍ଏସିରେ ଚୀନ ସହିତ ଜାରି ଗତିରୋଧ ନେଇ କଂଗ୍ରେସ ଏବେ ମୋଦି ସରକାରକୁ ଟାର୍ଗେଟ କରିଛି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଭୁଲି ଯାଆନ୍ତୁ, ଚୀନ ଆଗରେ ଆମେ କେବେ ଠିଆ ହୋଇପାରିବା ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏତେ ସାହସ ନାହିଁ ଯେ ଚୀନର ନାଁ ନେଇ କିଛି କହିପାରିବେ, ଯାହାଦ୍ୱାରା ନିଜ ଦେଶ ଭିତରେ ହିଁ ରାଜନୀତି ବଢ଼ି ଚାଲୁଥିବା ବେଳେ ସେପଟେ ଚୀନ ଏହାର ଫାଇଦା ଉଠାଇବାକୁ ଅତ୍ୟନ୍ତ ଉତ୍ସୁକ ରହୁଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ଯାଞ୍ଚ ହେବ, ଅଗ୍ନିଶମ ଡିଜି ଦେଲେ ସୂଚନା। କାରଣ ଅହମ୍ମଦାବାଦରେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 8 ଜଣଙ୍କର ଜୀବନ ଚାଲିଯିବା ପରେ ଓଡ଼ିଶାରେ ମଧ୍ୟ ହସ୍ପିଟାଲରେ ଥିବା ଅଗ୍ନିଶମ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଏଭଳି ସ୍ଥିତିରେ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି, ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ଯାଞ୍ଚ ହେବ, ଯାହାଦ୍ୱାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରରେ ଫାୟାର ସେଫ୍ଟି ବ୍ୟବସ୍ଥା ଯାଞ୍ଚ କରିବାକୁ assistant fire officer, deputy fire ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, କ୍ୱାରେଣ୍ଟାଇନ୍ ଅବଧିକୁ ସରକାରୀ କାର୍ଯ୍ୟ ଦର୍ଶାଇ ପାରିବେନି କର୍ମଚାରୀ। ସୂଚନା ଅନୁସାରେ ଏଣିକି ସଙ୍ଗରୋଧ ବା କ୍ୱାରେଣ୍ଟାଇନ୍ ଅବଧିକୁ ସରକାରୀ କାର୍ଯ୍ୟ ଦର୍ଶାଇ ପାରିବେନି କର୍ମଚାରୀ। ଏନେଇ ସରକାରୀ କର୍ମଚାରୀ ନୂଆ ନିୟମ ଜାରି କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ହେଡ଼କ୍ୱାର୍ଟର ଛାଡ଼ିଲେ ଜିଲ୍ଲାପାଳଙ୍କ ଅନୁମତି ବାଧ୍ୟତାମୂଳକ କରାଯାଇଛି। ଛୁଟିରୁ ଫେରିଲେ 14 ଦିନ ସଙ୍ଗରୋଧରେ ରହିବେ କର୍ମଚାରୀ। ସଙ୍ଗରୋଧ ସହ ସରକାରୀ କାର୍ଯ୍ୟକୁ ସଂଲଗ୍ନ କରାଯାଇପାରିବ ନାହିଁ ବୋଲି କୁହାଯାଇଛି। 14 ଦିନ କ୍ୱାରେଣ୍ଟାଇନ୍ ଅବଧିକୁ ବ୍ୟକ୍ତିଗତ ଛୁଟି ପରିଗଣିତ ହେବ ବୋଲି ଜିଲ୍ଲାପାଳ ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ମ୍ୟାଟ୍ରିକ୍ ଇଣ୍ଟର ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଘୋଷଣା କଲେ ପାସ୍। ସୂଚନା ଅନୁସାରେ ଜାରି ରହିଛି କରୋନା। କରୋନା ସଙ୍କଟ ଭିତରେ ରାଜ୍ୟ ସରକାର ଛାତ୍ରଛାତ୍ରୀ ଲାଗି ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିରେ ମ୍ୟାଟ୍ରିକ୍ ଇଣ୍ଟର ପରୀକ୍ଷାରେ ଫେଲ୍ ହୋଇଥିବା 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପାସ୍ ଘୋଷଣା କରାଯାଇଛି। କରୋନା ଯୋଗୁଁ ପୁଣି ଥରେ ବୋର୍ଡ଼ ପରୀକ୍ଷା ହେବା ନିଷ୍ପତ୍ତି ହୋଇପାରିବ ନାହିଁ। ସେଥିପାଇଁ ସରକାର ସମସ୍ତ ଅସମ୍ଭବକୁ ସମ୍ଭବ କରିବା ସହିତ ଯେଉଁମାନେ ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷାରେ ଫେଲ୍ ହୋଇଥିଲେ, ସେମାନଙ୍କୁ ସମସ୍ତଙ୍କୁ ପାସ୍ କରାଯାଇଛି।
ଇଣ୍ଟରରେ ମଧ୍ୟ ଯେଉଁମାନେ ଫେଲ୍ ହୋଇଥିଲେ, ସେମାନଙ୍କୁ ପାସ୍ କରାଯାଇଛି। ବିହାର ସରକାର ବହୁତ ବଡ଼ ପଦକ୍ଷେପ ନେବା ସହିତ ବିହାର ବିଦ୍ୟାଳୟର ପରୀକ୍ଷା କମିଟି ପକ୍ଷରୁ ଏନେଇ ଅଧିସୂଚନା ଜାରି କରାଯାଇଛି, ଯେଉଁଥିରେ ମ୍ୟାଟ୍ରିକ୍ ଇଣ୍ଟର ପରୀକ୍ଷାରେ ଅନେକ ଛାତ୍ରଛାତ୍ରୀ ଗୋଟିଏ ବା ଦୁଇଟି ପତ୍ରରେ ଫେଲ୍ ହୋଇଛନ୍ତି, ସେମାନଙ୍କୁ ପରୀକ୍ଷା ଆଉ ଦେବାକୁ ପଡ଼ିବନି। ରେଜଲ୍ଟ ଫେଲ୍ ହୋଇଥିଲେ ମଧ୍ୟ ସେମାନଙ୍କୁ ପାସ୍ କରାଯାଇଛି। ଯାହାଫଳରେ ଆପଣ କମେଣ୍ଟ ନିଶ୍ଚୟ କରିବେ, ଓଡ଼ିଶାରେ ମଧ୍ୟ ଫେଲ୍ ହୋଇଥିବା ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ସମସ୍ତଙ୍କୁ ପାସ୍ କରିବା ଦରକାର କି ନାହିଁ? କାରଣ ବିହାର ସରକାର ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପାସ୍ କରିଛନ୍ତି। ଓଡ଼ିଶା ସରକାର ମଧ୍ୟ କରୋନାକୁ ଦେଖି ଆଗକୁ ପରୀକ୍ଷା ନ କରି ସମସ୍ତଙ୍କୁ ପାସ୍ କରିବା ଦରକାର କି ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆଜିର ପରବର୍ତ୍ତୀ ଖବର, ଅଧପନ୍ତରିଆ ଅଛି ରାସ୍ତା କାମ। ବର୍ଷାରେ କାଦୁଅ ହୋଇଛି ପଚ ପଚ। ଲୋକଙ୍କ ଗମନାଗମନ ସୁବିଧା ବଦଳରେ ଅସୁବିଧା ଏଠି ଅଧିକ। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲାର କିଛି ଗ୍ରାମରେ ଲୋକଙ୍କ ସୁବିଧା ପାଇଁ, ସେମାନଙ୍କୁ ରୋଜଗାର ଦେବା ପାଇଁ ସରକାରଙ୍କ ତରଫରୁ ଗ୍ରାମାଞ୍ଚଳରେ ରାସ୍ତା ତିଆରି କରାଯିବା ଲକ୍ଷ୍ୟରେ MGNREGA ଯୋଜନାରେ ଲୋକଙ୍କୁ କାମ ଯୋଗାଇ ଦେବାକୁ ଗ୍ରାମାଞ୍ଚଳରେ ରାସ୍ତା କାମ ଜାରି ରହିଛି। କିନ୍ତୁ ଅଳ୍ପ ଦିନରେ କେବଳ ରାସ୍ତାରେ ମାଟି ପକାଇ କାମ ହିଁ କରାଯାଉଛି। ବର୍ତ୍ତମାନ ସ୍ୱଳ୍ପ ବର୍ଷା ଯୋଗୁଁ ଗାଁକୁ ତିଆରି ହୋଇଥିବା ରାସ୍ତାରେ ବର୍ତ୍ତମାନ ଖାଲ ଜମି ରହିଛି। ଆପଣ ଚିତ୍ର ଦେଖିପାରୁଥିବେ, ରାସ୍ତାର ଏପରି ଶୋଚନୀୟ ଅବସ୍ଥାରେ ଗାଡ଼ିଠୁ ଆରମ୍ଭ କରି ମୋଟର ସାଇକେଲ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଲୋକଙ୍କ ଦାବି କରାଯାଇଛି, ପିଚୁ ରୋଡ଼ ନ କରି ମାଟି ରାସ୍ତା କରି ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଜିର ପରବର୍ତ୍ତୀ ଖବର, ଚୀନକୁ ଆଉ ଏକ ଜୋରଦାର ଝଟକା ଦେଲା ଗୁଗଲ, ଡିଲେଟ୍ କଲା 2500 ୟୁଟ୍ୟୁବ୍ ଚ୍ୟାନେଲ। ସୂଚନା ଅନୁସାରେ ଗୁଗଲ ଚୀନ ସହ ଜଡ଼ିତ ପ୍ରାୟ 2500 ୟୁଟ୍ୟୁବ୍ ଚ୍ୟାନେଲକୁ ଡିଲେଟ୍ କରିଛି। ଏହି ଚ୍ୟାନେଲରେ ଭ୍ରାମାତ୍ମକ ତଥ୍ୟ ବା ପ୍ରଦର୍ଶିତ କରାଯାଉଥିଲା। ଫେକ୍ ନ୍ୟୁଜ୍ ପ୍ରସାରଣ କାରଣରୁ ଏହି ସବୁ ଚ୍ୟାନେଲକୁ ଡିଲିଟ୍ କରାଯାଇଛି। ଆପଣ ଜାଣିପାରିଥିବେ, ଚୀନ ଦୁଇ ନମ୍ବର କାମ ପାଇଁ ବିଶ୍ୱରେ ପ୍ରସିଦ୍ଧ ଥିବାବେଳେ ଚୀନକୁ ବିଶ୍ୱ ପ୍ରତି ଅଧିକ ସଂକେତ ମିଳୁଛି, ଯାହାଦ୍ୱାରା ଗୁଗଲ 2500 ୟୁଟ୍ୟୁବ୍ ଚ୍ୟାନେଲକୁ ଚୀନରୁ ଡିଲେଟ୍ କରିଛି। ଆଜିର ପରବର୍ତ୍ତୀ ଖବର, ଚୀନ ପରେ ଓଡ଼ିଶାରେ ମଧ୍ୟ କିଛି ପୋକଜୋକ କାହୁଛି। ଆଜିର ପରବର୍ତ୍ତୀ ଖବର, କେନ୍ଦୁଝର ଜଙ୍ଗଲୀ ଆଦିବାସୀଙ୍କ ସୁସ୍ୱାଦୁ ଖାଦ୍ୟ ସୃଷ୍ଟି ଜଙ୍ଗଲରେ କଲେଇ ପୋକ ଖାଉଛନ୍ତି। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲାରେ ଜଙ୍ଗଲ ପରିବେଷ୍ଟିତ ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାର ପ୍ରାୟତଃ ଜଙ୍ଗଲିଆ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନଙ୍କର ପାରମ୍ପରିକ ନିଆରା ସୁସ୍ୱାଦୁ ଖାଦ୍ୟ ହେଉଛି ଭଗବାନଙ୍କର ସୃଷ୍ଟି କଲେଇ ପୋକ। କେହି କେହି ଏହାକୁ କହେଇ ପୋକ ବୋଲି କହୁଛନ୍ତି, କାରଣ ଚୀନରେ ଏହି ପୋକଜୋକ ଖାଉଥିବାର ଲୋକମାନେ ଦୃଶ୍ୟ ଦେଖୁଥିବା ବେଳେ କେନ୍ଦୁଝର ଜିଲ୍ଲା ଆଦିବାସୀ ଜଙ୍ଗଲରେ ରହୁଛନ୍ତି, ସେମାନେ ମଧ୍ୟ କହ୍ଲେଇ ପୋକ ଖାଉଛନ୍ତି, ଯାହା ନିଆରା ଦୃଶ୍ୟ ଓଡ଼ିଶାରେ ଦେଖିବାକୁ ମିଳିଛି। ଆଜିର ପରବର୍ତ୍ତୀ ଖବର, ଧୁମାତ ପଞ୍ଚାୟତ ଖାଉଟି ଡିଲରଙ୍କ ଜୁଲୁମ ଘୋଟଲା ବିରୋଧରେ ଜିଲ୍ଲାପାଳଙ୍କୁ ଅଭିଯୋଗ। ସୂଚନା ଅନୁସାରେ ଦଳିତ ନିରାଶ୍ରୟ ବିଧବା ମହିଳାଙ୍କ ମଧ୍ୟ ବାଦ ପଡ଼ିନାହାନ୍ତି ଡିଲରଙ୍କ କବଳରୁ। ଏପରି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଧୁମାତ ପଞ୍ଚାୟତ ଆଦିବାସୀମାନେ ଗୁରୁବାର ଦିନ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟି ଅଭିଯୋଗ କରିଛନ୍ତି। ସେମାନଙ୍କ ପଞ୍ଚାୟତ ପାଇଁ ନିଯୁକ୍ତି ଖାଉଟି ଡିଲର ପ୍ରଶାନ୍ତ କୁମାର ଜେନା ଉପଭୋକ୍ତାମାନଙ୍କୁ ଖାଉଟି ସାମଗ୍ରୀ ଯଥୋଚିତ ଭାବେ ଦେଉନଥିବା ସହ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆସିଛି। ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଡିଲରମାନେ ମଧ୍ୟ ଏପରି ମନମୁଖୀ ଶାସନ ଚଲାଉଛନ୍ତି। ସେଥିପାଇଁ କେନ୍ଦ୍ରାପଡ଼ାର ଲୋକ ବର୍ତ୍ତମାନ ଜିଲ୍ଲାପାଳ ଦ୍ୱାରସ୍ଥ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଖୁଲ୍ଲମ ଖୁଲ୍ଲା ଚାଲିଛି ନିଶା କାରବାର। ସୂଚନା ଅନୁସାରେ ମହାମାରୀ ସାଜିଥିବା କରୋନା ସଂକ୍ରମଣ ରୋକିବା ପାଇଁ ଲକଡାଉନ ତ ପୁଣି ସଟଡାଉନ ଚାଲିଛି, କିନ୍ତୁ ପ୍ରଭାବିତ ହେଉଛି ଜୀବନ ଜୀବିକା। ଏହି ନିର୍ଜରିତା ସୁଯୋଗ ନେଇ ସକ୍ରିୟ ହୋଇ ଉଠିଛନ୍ତି ଚୋରା ନିଶା ବ୍ୟବସାୟୀ। ଖୁଲ୍ଲମ ଖୋଲା ଚାଲିଛି ନିଶା କାରବାର। ଏହି ପ୍ରଭାବରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅସାମାଜିକ କାର୍ଯ୍ୟକଳାପ। ତାହା ସହିତ ପ୍ରତ୍ୟେକ ଘରେ କଳହ ମଧ୍ୟ ସୃଷ୍ଟି ହେଉଛି। ମୟୂରଭଞ୍ଜ ଜିଲ୍ଲାଠୁ ଧରି ଗଞ୍ଜାମ, ଗଜପତିଠୁ ଧରିକିରି ଖୋର୍ଦ୍ଧା, ବଲାଙ୍ଗୀରଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଘରେ ଘରେ ଚୋରା ମଦ କାରବାର ବୃଦ୍ଧି ପାଉଛି, ଯାହାଫଳରେ ମଦ ମାଫିଆମାନେ ନିକଟରେ ଆଗୁଆ ସୂଚନା ପହଞ୍ଚୁଛନ୍ତି କେମିତି ନିଜକୁ ସୁରକ୍ଷା ରଖିବେ, ଯାହାଦ୍ୱାରା ମୟୂରଭଞ୍ଜ ପୋଲିସ ଦ୍ୱାରା 2200 କେଜି ମହୁଲ ପୋଚ ସହିତ 30 ଲିଟର ଦେଶୀ ମଦକୁ ଜବତ କରିବା ସହିତ 800 କେଜି ମହୁଲ ପୋଚ ମଧ୍ୟ ନଷ୍ଟ କରିଛି। ସେଥିପାଇଁ କମେଣ୍ଟ କରନ୍ତୁ, ଓଡ଼ିଶା ସରକାର ସବୁଦିନ ପାଇଁ ମଦ ବନ୍ଦ କରିବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଖବର। ରିୟାଙ୍କ ସମେତ 5 ଜଣ ନାଁରେ ମାମଲା ରୁଜୁ କଲା ସିବିଆଇ। ସୂଚନା ଅନୁସାରେ, ବଲିଉଡ ନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ରିୟାଙ୍କ ସମେତ 5 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ସିବିଆଇ। ରିୟା ଚକ୍ରବର୍ତ୍ତୀ ଅନ୍ୟ 5 ଜଣ ନାଁରେ ଆତ୍ମହତ୍ୟା ପାଇଁ ଉସ୍କାଉଥିବା, ଅପରାଧିକ ଷଡ଼ଯନ୍ତ୍ର କରିବା, ଧୋକା ଦେବା ସହିତ ଅନ୍ୟ କିଛି ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି ସିବିଆଇ। ବିହାର ସରକାରଙ୍କ ସୁପାରିଶରେ କେନ୍ଦ୍ର ନୋଟିସ୍ ପରେ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବାର ସିବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ମାଡ଼ୁଛି କରୋନା, ଫୋକସରେ ଏସ୍ଏସ୍ବି ଜିଲ୍ଲା। ଜାଣିନିଅନ୍ତୁ କେଉଁ କେଉଁ ଜିଲ୍ଲା ପଶ୍ଚିମ ଓଡ଼ିଶାର ସର୍ବାଧିକ କରୋନା। ଆଜିର ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ମାଡ଼ୁଛି କରୋନା, ଫୋକସରେ ଏସ୍ଏସ୍ବି ଜିଲ୍ଲା। ସୂଚନା ଅନୁସାରେ, ଦକ୍ଷିଣ ପରେ ପଶ୍ଚିମ ଓଡ଼ିଶାରେ ମାଡ଼ି ଚାଲିଛି କରୋନା ଚେର। ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ବେଳେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୋନପୁର ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପୂର୍ବରୁ ଦକ୍ଷିଣ ଓଡ଼ିଶାରେ କରୋନା ମାଡ଼ି ଚାଲିଥିଲା, କିନ୍ତୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ଆଜିର ପରବର୍ତ୍ତୀ ଖବର, 5 ମାସ ପରେ ଏହି ଦିନ ଖୋଲିବ ମା ବୈଷ୍ଣୋଦେବୀଙ୍କ ମନ୍ଦିର। ସୂଚନା ଅନୁସାରେ, ଜାମ୍ମୁ କାଶ୍ମୀରର କଟରାରେ ଥିବା ମା ବୈଷ୍ଣୋଦେବୀଙ୍କ ଯାତ୍ରା କରିବାକୁ ଇଚ୍ଛା ପ୍ରକାଶ କରୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ସେମାନଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, କାରଣ କରୋନା ଲକଡାଉନ ଯୋଗୁଁ ଦୀର୍ଘ 5 ମାସ ଧରି ବନ୍ଦ ରହିଥିବା ଧାର୍ମିକ ସ୍ଥଳ ଅଗଷ୍ଟ 16 ତାରିଖରୁ ଖୋଲିବାକୁ ଜାମ୍ମୁ କାଶ୍ମୀର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅଗଷ୍ଟ 16 ତାରିଖରେ ବୈଷ୍ଣୋଦେବୀଙ୍କ ଯାତ୍ରା ଆରମ୍ଭ ହେବ। ଆଜିର ପରବର୍ତ୍ତୀ ଖବର, ହାତ ଧରାଧରି ହୋଇ ଚାଲିଗଲେ ମା ଝିଅ, ବହୁତ ବଡ଼ ଦୁଃଖ ଖବର। ସୂଚନା ଅନୁସାରେ, ରାଇଗାଙ୍ଗପୁରରେ ବିଦ୍ୟୁତ ଆଘାତରେ ମା ଝିଅଙ୍କର ମୃତ୍ୟୁ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଏପରି ଘଟଣା ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅଞ୍ଚଳରେ ଘଟିଛି। ଏନେଇ ଅଭିଯୋଗ ହେବା ପରେ ପୁଲିସ ମୃତଦେହକୁ ବ୍ୟବଚ୍ଛେଦ କରିଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ସବୁ ଜିଲ୍ଲାର ଜାଣିପାରିବେ।